ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ତୁଳସୀ ଗଛର ଖାସ୍ ମହତ୍ତ୍ୱ ରହିଛି, କାରଣ ତୁଳସୀ ଗଛକୁ ଲକ୍ଷ୍ମୀଙ୍କ ପ୍ରତୀକ ବୋଲି କୁହାଯାଏ। ଯେଉଁ ଘରେ ପ୍ରତ୍ୟେକ ଦିନ ତୁଳସୀ ପୂଜା କରାଯାଏ, ସେହି ଘରେ କେବେ ବି ଦାରିଦ୍ର୍ୟତା ଏବଂ ଦୁର୍ଭାଗ୍ୟର ବାସ ହୋଇନଥାଏ। ତୁଳସୀ ପୂଜା କରିବା ଦ୍ୱାରା ପାପ ନଷ୍ଟ ହୋଇଥାଏ। ତୁଳସୀ ସାଧାରଣତଃ ତିନି ପ୍ରକାରର ଅଟେ: ଧଳା ତୁଳସୀ, କୃଷ୍ଣ ତୁଳସୀ ଏବଂ ରାମ ତୁଳସୀ। ଏସବୁ ମଧ୍ୟରୁ କୃଷ୍ଣ ତୁଳସୀର ଅନେକ ମହତ୍ତ୍ୱ ରହିଥାଏ। ଯେଉଁ ଘରେ ତୁଳସୀ ଗଛ ଥାଏ, ସେହି ଘରେ କେବେ ବି ନକାରାତ୍ମକତା ବାସ କରେ ନାହିଁ ଏବଂ ତୁଳସୀର ଦର୍ଶନ କରିବା ଦ୍ୱାରା ସବୁ ପାପ ନଷ୍ଟ ହୋଇଥାଏ। ପୌରାଣିକ କଥା ଅନୁସାରେ ପ୍ରତ୍ୟେକ ଦିନ ତୁଳସୀ ପୂଜା କରିବା ଦ୍ୱାରା ଘରେ ସୁଖ, ସମୃଦ୍ଧି ଏବଂ ବୈଭବ ଆସିଥାଏ ଏବଂ ମାତା ଲକ୍ଷ୍ମୀ ସର୍ବଦା ପ୍ରସନ୍ନ ରୁହନ୍ତି। ପଦ୍ମପୁରାଣ ଅନୁଯାୟୀ ଯେଉଁ ଘରେ ତୁଳସୀ ପୂଜା ହୋଇଥାଏ, ସେହିଠାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏହି ତ୍ରିଦେବଙ୍କ ଉପସ୍ଥିତି ରହିଥାଏ, ଯାହାଦ୍ୱାରା ଘରର କଳହ କ୍ଲେଶ ଦୂର ହୋଇଯାଏ। ଆଜିକାର ଏହି ଭିଡ଼ିଓରେ ଆମେ ତୁଳସୀ ପୂଜା ସମୟରେ କରାଯାଉଥିବା ଏକ ଖାସ ମନ୍ତ୍ର ବିଷୟରେ କହିବୁ, ଯାହା କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଯିବ ଏବଂ ଆପଣଙ୍କର ସବୁ ଚିନ୍ତା ଦୂର ହୋଇଯିବ। ଏହା କରିବା ଦ୍ୱାରା ଘରେ ମାତା ଲକ୍ଷ୍ମୀ ସ୍ଥାୟୀ ଭାବରେ ମଧ୍ୟ ବାସ କରିବେ। ଘରେ କେବେ ବି ଦୁଃଖ ଦାରିଦ୍ର୍ୟତାର ବାସ ହୁଏ ନାହିଁ। ସେହି ମନ୍ତ୍ରକୁ ଜପ କରିବା ପାଇଁ ସର୍ବପ୍ରଥମେ ସକାଳୁ ଜଲ୍ଦି ଉଠି ସ୍ନାନ କରନ୍ତୁ। ଏହାପରେ ନିଜ ଇଷ୍ଟ ଦେବତାଙ୍କୁ ପ୍ରଥମେ ଆରାଧନା କରନ୍ତୁ। ପୂଜା କରିସାରିବା ପରେ ଆରତି ମଧ୍ୟ କରିନିଅନ୍ତୁ। ଏହାପରେ ତୁଳସୀ ଚଉରା ପାଖକୁ ଆସି ତୁଳସୀ ମାତାଙ୍କୁ ପ୍ରଣାମ କରନ୍ତୁ ଏବଂ ଏକ ଲୋଟାରେ ଶୁଦ୍ଧ ଜଳ ଅର୍ପିତ କରନ୍ତୁ। ଆପଣ ଚାହିଁଲେ ଗଙ୍ଗା ଜଳ ମଧ୍ୟ ଅର୍ପିତ କରିପାରିବେ। ତାପରେ ସିନ୍ଦୁର ଏବଂ ହଳଦୀ ଚଢ଼ାନ୍ତୁ, ଯାହାକି ମାତା ତୁଳସୀଙ୍କ ଶୃଙ୍ଗାର ଅଟେ। ଏହାପରେ ସେହି ତୁଳସୀ ଚଉରା ମୂଳରେ ଘିଅ ଦୀପ ପ୍ରଜ୍ୱଳନ କରନ୍ତୁ। ଏହାପରେ ଧୂପକାଠି ଜଳାଇ ବୁଲାଇ ଚଉରାର 7 ଥର ପରିକ୍ରମା କରିନିଅନ୍ତୁ। ଏହାପରେ ତୁଳସୀ ଗଛ ସାମ୍ନାରେ ବସି ଗୋଟିଏ ତୁଳସୀ ମାଳା ନେଇ ଏକ ଖାସ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧନୀ ଆଦି ବ୍ୟାଧି ଜରାମୁକ୍ତ ତୁଳସୀ ତୟଂ ନମସ୍ତୁତେ। ଏହାପରେ ମାତା ତୁଳସୀଙ୍କ ଚରଣରେ ମୁଣ୍ଡ ଲଗାଇ ନିଜ ମନର ସମସ୍ୟା ଜଣାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ମନସ୍କାମନା ଶୀଘ୍ର ମାତା ତୁଳସୀଙ୍କ ପାଖରେ ପହଞ୍ଚିବ। ଏହାଦ୍ୱାରା ଭଗବାନ ବିଷ୍ଣୁ ମଧ୍ୟ ପ୍ରସନ୍ନ ହୁଅନ୍ତି, କାରଣ ତୁଳସୀ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟ ଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।